ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟର ଜଣେକ ଡାକ୍ତରଙ୍କ କ୍ୱାର୍ଟର ସମ୍ମୁଖରେ ଘଟିଛି ଅଭାବନୀୟ ଘଟଣା। ମିରାକଲ ପାଥୋଲୋଜିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟର ସଦସ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ନେଇ ଚାନ୍ଦପୁର ଥାନାରେ ହୋଇଛି ଲିଖିତ ଅଭିଯୋଗ। ସୂଚନା ଅନୁସାରେ, ଟ୍ରଷ୍ଟର ଜଣେ ସଦସ୍ୟ ମଣ୍ଟୁ ପ୍ରଧାନ ଚାନ୍ଦପୁର ଚିକିତ୍ସାଳୟ ପରିସରରେ ଥିବା ଜନୈକ ଡାକ୍ତରଙ୍କୁ ଦେଖା ହେବା ପାଇଁ ଯାଇଥିଲେ। ସେ ସମୟରେ ଜଣେ ଦଲାଲ ତାଙ୍କୁ ଟଙ୍କା ମାଗିଥିଲେ। ସେ କହିଲେ କି କାହିଁକି ମୁଁ ଆପଣଙ୍କୁ ଟଙ୍କା ଦେବି? ଏନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ମଣ୍ଟୁ ପ୍ରଧାନଙ୍କୁ ତିନି ଜଣ ସଂଘବଦ୍ଧ ଭାବରେ ବିଧା ଗୋଇଠା ମାରି ଲହୁଲୁହାଣ କରିଥିଲେ।
ମୋତେ ଦଲାଲ ମାନେ ବାଡ଼େଇଲେ ଆଉ।
କେତେ ଜଣ ଆପଣଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ?
5 ଜଣ ଆଉ।
କୋଉଠି କୋଉଠି ବାଡ଼ିଆ ପିଟା କଲେ?
ଆଜ୍ଞା, ମୁହଁକୁ ବେଶୀ ମୋତେ ବାଡ଼େଇ ଦେଇଗଲେ ଆଉ ମୋ କଲର୍ ଫଲର୍ ଭିଡ଼ିକି ଆଉ ମୋ ଡେଣାକୁ ଓର ବାଡ଼େଇକି, ହାତ ଫାତ ସବୁ ବାଡ଼େଇକି ଇଏ କରିଦେଲେ, ମୋତେ ପକେଇଦେଲେ ତଳେ, ବହୁତ ବାଡ଼େଇଲେ।
କେଉଁ କାରଣ ଯୋଗୁଁ ଆପଣଙ୍କୁ ଦଲାଲ ମାନେ ପିଟାପିଟି କଲେ?
ଆଜ୍ଞା, ମୁଁ ଯାଇଥିଲି ଡାକ୍ତରଙ୍କ ପାଖକୁ ଦେଖା ହେବା ପାଇଁ। ମୋତେ କହିଲେ ଫିସ୍ ଦିଅ, ଆଉ ତୁମେ ଏଠି କ'ଣ ପାଇଁ ଠିଆ ହେଇଛ, ଇଏ କରୁଛ ସେ କରୁଛ କହିକି, ଆଉ ତୁମେ ଏଠିକି ଆସିପାରିବନି, ଇଏ କରିବନି, ସେ ଏମିତି କରିକି ମୋତେ ଗାଳି ଗୁଲଜ କରିକି ମୋତେ ବାଡ଼ିଆ ବାଡ଼ି କଲେ ଆଉ।
ଫିସ୍ ଏବେ ମାଗୁଛନ୍ତି ନା ଆଗରୁ ମାଗୁଥିଲେ?
ନାଇଁ, ଏବେ ବି ମାଗୁଛନ୍ତି, ଆଗରୁ ବି ମାଗୁଛନ୍ତି। ସବୁ ଲୋକଙ୍କଠୁ ତା ଇଏ କରିକି ଛଡ଼େଇକି ବି ପଇସା ବି ପତ୍ର ରଖୁଛନ୍ତି।
ରୋଗୀମାନଙ୍କଠୁ ମାଗୁଛନ୍ତି?
ରୋଗୀମାନଙ୍କଠୁ ବି ମାଗିକି ରଖୁଛନ୍ତି ପଇସା ପତ୍ର।
ଖବର ପାଇ ସେଠାରେ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ପହଞ୍ଚି ମଣ୍ଟୁ ପ୍ରଧାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ମିରାକଲ ଟ୍ରଷ୍ଟ ପକ୍ଷରୁ ଚାନ୍ଦପୁର ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରକୁ ଦଲାଲ ମୁକ୍ତ କରିବା ପାଇଁ ଦାବି ହୋଇଛି।
ସାର୍, ମୋ ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ। ଚାନ୍ଦପୁର ମିରାକିଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟର ଦାୟିତ୍ୱ ମୁଁ ତୁଲାଉଛି। ସାର୍, ହସ୍ପିଟାଲରେ ଦଲାଲମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଯାଉଛି। ଆମେ ବର୍ଷେ ତଳେ ତ ଦଲାଲ ମୁକ୍ତ କରିଥିଲୁ, କିନ୍ତୁ ଏବେ ଜଣେ ଆମର ମିରାକିଲ୍ ଟ୍ରଷ୍ଟ ଗୋଟେ ଲାଇସେନ୍ସ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର ଲାଇସେନ୍ସରେ ଗୋଟେ ଚାଲିଛି, କିନ୍ତୁ ଆଉ ଗୋଟେ ପାର୍ଟି ବିନା ଲାଇସେନ୍ସରେ ଦଲାଲମାନଙ୍କୁ ରଖି ବେପାର କରୁଛି। ତେଣୁ ବେପାରୀ ସେଇ ଦଲାଲମାନେ ଆମର ଗୋଟେ ପିଲା ଟ୍ରଷ୍ଟର ମେମ୍ବରଙ୍କୁ ବାଡ଼ାପିଟା କରିକି ସାର୍ ପେସେଣ୍ଟମାନଙ୍କୁ ଶୋଷଣ କରୁଛନ୍ତି। ପେସେଣ୍ଟମାନଙ୍କୁ 6 9 କହି, ମିଛ ସତ କହି 5ରେ 25 ଖର୍ଚ୍ଚ କରିକି ସେଥିରୁ 20 ଟଙ୍କା ସେମାନେ ଆତ୍ମସାତ କରୁଛନ୍ତି।
ମୁଁ ଅଶୋକ କୁମାର ମହାପାତ୍ର, ମିରାକିଲ୍ ପାଥୋଲୋଜିକାଲ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଭାବେ ମୁଁ କାମ କରୁଛି। ବର୍ତ୍ତମାନ 14 ଜଣ ଯାକ ବସିକି ଧାରଣା ବସିଛୁ ଆମେ ପୋଲିସ ଷ୍ଟେସନ ଆଗରେ। କାରଣ ବର୍ତ୍ତମାନ ଚାନ୍ଦପୁର ଗୋଟେ ଦଲାଲ ଅଞ୍ଚଳ ଥିଲା, କିନ୍ତୁ ଆମେ ଯେ ମିରାକିଲ୍ ପାଥୋଲୋଜିକାଲ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟ ଯେଉଁ କଲା ପରେ ଆମେ ଦଲାଲ ମୁକ୍ତ ବି କରିଥିଲୁ ବର୍ଷ ବର୍ଷେ ପର୍ଯ୍ୟନ୍ତ। ତାପରେ ଆମର ବିପକ୍ଷ ପାର୍ଟି, ବିପକ୍ଷ ଦଳ କିଛି ଦଲାଲ ଆରମ୍ଭ କଲେ। ଆଜିର କାରଣ ହେଉଛି ଆମ ପିଲାକୁ ଦଲାଲମାନେ ବାଡ଼େଇଛନ୍ତି, ଆଉ ତାର ଇଏ ପାଇଁ, ନ୍ୟାୟ ପାଇଁ ଆମେ ବର୍ତ୍ତମାନ ପ୍ରତିରୋଧ କରୁଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।